2021 କମିଶନରେଟ୍ ପୋଲିସ ପାଇଁ ଥିଲା ବଡ଼ ଆହ୍ୱାନ। କରୋନା କଟକଣାଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣ ପୋଲିସ ପାଇଁ ପାଲଟିଥିଲା ମୁଣ୍ଡବିନ୍ଧା। କାରଣ ରାଜଧାନୀର ନିସ୍ତବ୍ଧ ରାତିରେ ସଂଗଠିତ ହେଉଥିଲେ ଅପରାଧୀ, ରଚୁଥିଲେ ନୂଆ ଅପରାଧର ଷଡ଼ଯନ୍ତ୍ର। ପୋଲିସକୁ ଚ୍ୟାଲେଞ୍ଜ ଦେଇ ରାଜଧାନୀର କଳା ମଚମଚ ରାସ୍ତାକୁ କରୁଥିଲେ ରକ୍ତରଞ୍ଜିତ। 2021ର ରାଜଧାନୀ ଦେଖିଥିଲା ରାଜରାସ୍ତାରେ କେବିଏନ୍ ଗ୍ୟାଙ୍ଗର ରାଜ, ଛିନତାଇ, ଲୁଟପାଟ, ମହିଳାଙ୍କର କଟାମୁଣ୍ଡ। ଖାଲି ସେତିକି ନୁହେଁ, ରାଜଧାନୀରେ ବଦନାମ ହୋଇଥିଲା ପ୍ରେମ, ଯେଉଁଥିପାଇଁ ଅକାଳରେ ଝରି ପଡ଼ିଥିଲା ଝରାଫୁଲ। କିଛି କ୍ଷେତ୍ରରେ ପୋଲିସ ଉପରେ ଅପରାଧୀ ଭାରି ପଡ଼ିଥିବା ବେଳେ ପୋଲିସ ମଧ୍ୟ ଅପରାଧୀଙ୍କ ଉପରେ ଭାରି ପଡ଼ିଥିଲା। ଏମିତି ଅନେକ ଅପରାଧକୁ ନେଇ ଆମ ସ୍ପେଶାଲ ରିପୋର୍ଟ 2021ର କଳାଫର୍ଦ୍ଦ। ରାଜଧାନୀରେ ରାଜ କରିବାର ସ୍ୱପ୍ନ ସେମାନଙ୍କୁ ଅପରାଧ ଆଡ଼କୁ ଟାଣିନିଏ, ଯେଉଁ ସ୍ୱପ୍ନର ଶିକାର ହୁଅନ୍ତି ଯୁବଗୋଷ୍ଠୀ ଆଉ ତିଆରି କରନ୍ତି ଗ୍ୟାଙ୍ଗ। ଗୋଟିଏ କି ଦୁଇଟି ନୁହେଁ, 2021ରେ ସାମ୍ନାକୁ ଆସେ ଅନେକ ଛୋଟ ବଡ଼ ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗ 25ରୁ କମ୍ ବୟସ ଯୁବକଙ୍କୁ ନେଇ ତିଆରି ହୋଇଥିଲା। ଗ୍ୟାଙ୍ଗଗୁଡ଼ିକ ମଧ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚାକୁ ଆସିଥିଲା କେବିଏନ୍ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗଗୁଡ଼ିକର ମୂଳ ଲକ୍ଷ୍ୟ ଥିଲା ଆତଙ୍କ ଖେଳାଇବା। ସୋସିଆଲ ମିଡିଆରେ ଭୟାନକ ଦୃଶ୍ୟକୁ ଭାଇରାଲ କରି ଲୋକଙ୍କ ମନରେ ଆତଙ୍କ ଖେଳାଉଥିଲେ। ରାତିର ଅନ୍ଧାରରେ ଫୁଟୁଥିଲା ଗୁଳି ଆଉ ବୁଲୁଥିଲା ଖଣ୍ଡା, ଯାହାପରେ କମିଶନରେଟ୍ ପୋଲିସ ଏମାନଙ୍କୁ ଧରିବା ପାଇଁ ଯୋଜନା କରିଥିଲା ଆଉ ବିଭିନ୍ନ ଗ୍ୟାଙ୍ଗର ଅପରାଧୀଙ୍କୁ ଖୋଜି ଖୋଜି ଗିରଫ କରିଥିଲା। ଚଳିତ ବର୍ଷ ଲୁଟେରା ଓ ସିନ୍ଧି ଚୋରି ପୋଲିସକୁ ଚ୍ୟାଲେଞ୍ଜ ଦେଇଥିଲେ। ସିରିଜ ଲୁଟ୍ଠାରୁ ଆରମ୍ଭ କରି ହୋଇଥିଲା ଏଟିଏମ୍ ଲୁଟ୍। ଏହି ଛିନତାଇ ଲୁଟ୍ ସବୁ ଝାରପଡ଼ା ଜେଲ୍ ଭିତରୁ ହ୍ୟାଣ୍ଡେଲ ହେଉଥିଲା। 4 ମାସ ଭିତରେ 10ରୁ 20ଟି ଦୋକାନରୁ ଲୁଟ୍ ହୋଇଥିବା ବେଳେ 7ଟି ସୁନା ଦୋକାନକୁ ଟାର୍ଗେଟ ମଧ୍ୟ କରାଯାଇଥିଲା। 2 ଦଶନ୍ଧି ପରେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା ପୁଣି ଥରେ 2021ରେ ଚହଳ ସୃଷ୍ଟି କରିଥିଲା, କାରଣ ଧରାପଡ଼ିଥିଲା ଗଣଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ। ଦୀର୍ଘ 22 ବର୍ଷ ପରେ କମିଶନରେଟ୍ ପୋଲିସ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ମହାରାଷ୍ଟ୍ରରୁ ଗିରଫ କରିଥିଲା। ସେତେବେଳେ ଦାୟିତ୍ୱରେ ଥିବା ପୂର୍ବତନ ସିପି ସୁଧାଂଶୁ ଷଡ଼ଙ୍ଗୀ ଏହି ମାମଲା ଉପରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ସେପଟେ ରାଜଧାନୀରେ ବଦନାମ ହୋଇଥିଲା ପ୍ରେମ, ରାଜଧାନୀ ହୋଇଥିଲା ରକ୍ତରଞ୍ଜିତ, ଲେଖା ହୋଇଥିଲା ପ୍ରେମ ପ୍ରତାରଣା ଆଉ ହତ୍ୟାର ହେଟ୍ ଷ୍ଟୋରି। 2021ରେ ସାମ୍ନାକୁ ଆସିଥିଲା ଏମିତି ଅନେକ ଘଟଣା, କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲା ଅକାଳରେ ଝରିଯାଇଥିବା ଝରାଫୁଲର ଖବର। ପ୍ରେମିକା ଝରାଫୁଲ ଧାର ଦେଇଥିବା 30,000 ଟଙ୍କା ମାଗିବାରୁ ପ୍ରେମିକ ରାକେଶ ସ୍ୱାଇଁ ରାଜଧାନୀରେ ଝରାଫୁଲକୁ ହତ୍ୟା କରି ଯାଜପୁରରେ ଫିଙ୍ଗି ଦେଇଥିଲା। ସେହିପରି ବର୍ଷ ଶେଷ ଆଡ଼କୁ ଦୁଇ ଭଉଣୀଙ୍କୁ ଅପହରଣ କରି ଟ୍ୟୁସନ ସାର୍ ଗୋପାଳକୃଷ୍ଣ ବାର୍ତ୍ତିଆ ଶିକ୍ଷକତା ବୃତ୍ତିକୁ ବଦନାମ କରିଦେଇଥିଲେ। ଖାଲି ସେତିକି ନୁହେଁ, ଦିବ୍ୟାଙ୍ଗଙ୍କୁ ପ୍ରଶିକ୍ଷଣ ଦେଉଥିବା ଅନୁଷ୍ଠାନରେ ଚାଲିଥିଲା ଯୌନ କେଳେଙ୍କାରୀ। ଅନୁଦାନ ଦେଉଥିବା ବଡ଼ବଡ଼ିଆଙ୍କୁ କରାଯାଉଥିଲା ଖୁସି, ଯାହାପରେ ଗିରଫ ହୋଇଥିଲା ଅନୁଷ୍ଠାନର ସମ୍ପାଦକ ସୁରେଶ ବେହେରା। ବର୍ଷ ମଝି ଏବଂ ଶେଷ ଆଡ଼କୁ ମାଳ ମାଳ ନକଲି କାରଖାନା ଠାବ ହୋଇଥିଲା। ମସଲାଠାରୁ ଆରମ୍ଭ କରି ଡିଜେଲ ସବୁ ତିଆରି ହେଉଥିଲା ନକଲି। ଜଗତପୁର, ଯାଜପୁର, ବ୍ରହ୍ମପୁର ଭଳି ରାଜଧାନୀର ଉପକଣ୍ଠ ଅଞ୍ଚଳରୁ ମିଳିଥିଲା ଏମିତି ନକଲି କାରଖାନା। ସେହିପରି 2021ରେ ଖାକିରେ ମଧ୍ୟ କଳାଦାଗ ଲାଗିଛି। କୋଭିଡ ନିୟମ ନ ମାନି କେଶୁରାରେ ଜଣେ ନାବାଳକ ଦୋକାନ ଖୋଲିଥିବାରୁ ପିସିଆର୍ କର୍ମଚାରୀ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ମାରିବା ସହ ଦୋକାନରୁ କ୍ଷୀର ଏବଂ ବିସ୍କୁଟ ନେଇଯାଇଥିଲେ।
ଯାହାପରେ 4 ଜଣ ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ତେବେ ଅପରାଧୀଙ୍କ ଚ୍ୟାଲେଞ୍ଜ ଭିତରେ 2021ରେ କମିଶନରେଟ୍ ପୋଲିସକୁ ନୂଆ ପୋଲିସ କମିଶନର ମିଳିଥିଲେ। ମାର୍ଚ୍ଚ 8 ତାରିଖରେ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ ପୋଲିସ କମିଶନର ଭାବେ ଦାୟିତ୍ୱଭାର ଗ୍ରହଣ କରିଥିଲେ। ନୂଆ ନୂଆ ଦାୟିତ୍ୱକୁ ଆସିଥିବା ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ପାଇଁ ରାଜଧାନୀକୁ ଅପରାଧମୁକ୍ତ କରିବା ଥିଲା ବଡ଼ ଚ୍ୟାଲେଞ୍ଜ। ଯାହାପରେ ଅପରାଧମୁକ୍ତ ପାଇଁ କରିଥିଲେ ନୂଆ ନୂଆ ପ୍ଲାନ୍। ଅପରାଧମୁକ୍ତ ଯୋଜନାରେ ପ୍ରଥମେ ବସ୍ତିଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ସେପଟେ ଲୁଟ୍ ହୋଇଥିବା ଜବତ ସାମଗ୍ରୀକୁ ମାଲିକ ପାଖକୁ ଫେରାଇବାରେ ରେକର୍ଡ କରିଛି କମିଶନରେଟ୍ ପୋଲିସ। 70%ରୁ ଅଧିକ ଜବତ ସାମଗ୍ରୀକୁ ଫେରସ୍ତ କରାଯାଇଛି। Bureau report, Nandighosh digital.